Hello friends, welcome to my channel. 14th April ଥିଲା ଆମ ଓଡ଼ିଆ ନବବର୍ଷ। ସେଇଦିନ ଥିଲା ପଣା ସଂକ୍ରାନ୍ତି ଆଉ ପ୍ରଭୁ ଶ୍ରୀ ହନୁମାନ ଠାକୁରଙ୍କର ଜନ୍ମଦିନ ମଧ୍ୟ। ତ ଆମ ଘରେ ପ୍ରଥମେ ପ୍ରଭୁ ଶ୍ରୀ ହନୁମାନ ଠାକୁରଙ୍କର ପୂଜାର୍ଚ୍ଚନା କରିନେଲୁ। ତାପରେ ଯେହେତୁ ପଣା ସଂକ୍ରାନ୍ତି, ଦିନଟି ଆରମ୍ଭ ହୁଏ ଆମର ବେଲପଣାରୁ। ତେଣୁ ପ୍ରଥମେ ବେଲକୁ ଫଟେଇ ନେଲୁ ଆଉ ସେଥିରେ ଥିବା ଭିତର ଅଂଶକୁ ଏମିତି ସ୍ପୁନ୍ ମାଧ୍ୟମରେ କାଢ଼ି ଗୋଟିଏ କଂସାରେ ରଖିନେଲୁ, କାରଣ ଏଥିରେ ଆମେ ବେଲପଣା ବନେଇବା। ଆଉ ବେଲପଣା ଆମ ଶରୀର ପାଇଁ ବହୁତ ଉପକାରୀ, ତେଣୁ ଏହାକୁ ଆମେମାନେ ନିହାତି ପିଇବା ଦରକାର। ଏବେ ଦେଖନ୍ତୁ, ସେ ପାତ୍ରରେ କିଛି ପାଣି ଦେଇଦେବା। ଆଉ ଏ ବେଲପଣା ବନେଇବା ପାଇଁ ମୁଁ ନେଇଛି କିଛି ଥଣ୍ଡା ପାଣି, ତା ସହିତ କିଛି ଗୁଡ଼ ଆଉ କିଛି କଦଳୀ, କିଛି ନଡ଼ିଆ କୋରା, କିଛି ଛେନା, କିଛି ବୁନ୍ଦି। ଆଉ ତାପରେ ସେଥିରୁ ଦେଖନ୍ତୁ, ଭଲ ଭାବରେ ଆମେ ବେଲର ସେ କତା ଗୁଡ଼ିକୁ ପାଣିରୁ ଛାଣି ଆଣିବା। ଦେଖନ୍ତୁ, ଏହିପରି ଭଲ ଭାବରେ ଘାଣ୍ଟି ନେବା, ଯେପରିକି ସେଥିରେ ବେଲର କୌଣସି କତା କି ମଞ୍ଜି ରହିବ ନାହିଁ। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଗୁଡ଼, କଦଳୀ, ନଡ଼ିଆ କୋରା, ଛେନା, ବୁନ୍ଦି ସବୁକୁ ଭଲ ଭାବରେ ମିକ୍ସ କରି ପ୍ରସ୍ତୁତ କରିଦେବା ଆମର ଟେଷ୍ଟି ବେଲପଣା, ଯାହାକି ମୋତେ ବହୁତ ଭଲ ଲାଗେ। ଘରେ ସମସ୍ତେ ଆମେ ବେଲପଣାର ମଜା ନେଲୁ। ତାହା ସହିତ ଆମ ସାହି ପଡ଼ିଶାକୁ ମଧ୍ୟ ଏମିତି ଟିକେ ବେଲପଣା କରି ମଧ୍ୟ ବାଣ୍ଟିଲୁ, ଯାହାକି ଦେଇଥିଲା ଅପୂର୍ବ ଆନନ୍ଦ। ବହୁତ ଖୁସି ଲାଗିଲା। ଆଉ ହଁ, ଜୀବନ ତ ବହୁତ ଛୋଟ। ସେ ଛୋଟ ସମୟ ଭିତରେ ମଧ୍ୟ ଚେଷ୍ଟା କରନ୍ତୁ ନିଜେ ଖୁସି ରୁହନ୍ତୁ ଆଉ ଅନ୍ୟକୁ ଖୁସି ବାଣ୍ଟନ୍ତୁ। ଦେଖିବେ କେତେ ଖୁସି ଲାଗିବ। ଆଉ ଆମ ଘରେ ତ ଆମେ ଏହିପରି ଭାବରେ ପଣା ସଂକ୍ରାନ୍ତି ପାଳନ କଲୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ପଣା ସଂକ୍ରାନ୍ତିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.